ବହୁତ ଭଲ ଲାଗିଲା। ମୋର ତ ଏ ଫାର୍ଷ୍ଟ ଟାଇମ୍ ମୁଁ ମତ ଦେଇଛି, ତ ସ୍ପେଶାଲ ଏକ୍ସପିରିଏନ୍ସ ଅଛି। ଆଣ୍ଡ ମାନେ as a district election officer ମୁଁ ତ କହୁଛି କି ଭଲ ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କ ବି ଦିଆଯାଉଛି। ଆମର ସେଲ୍ଫି ପଏଣ୍ଟ ବି ହେଇଛି, ସମସ୍ତଙ୍କ welcome ବି କରାହେଉଛି। Thank you. ବହୁତ ବହୁତ ଭଲ ଚାଲୁଛି, ବହୁତ ଭଲ ଚାଲୁଛି। ସ୍ୱାଭିମାନ ଅଞ୍ଚଳରେ जो ବି ସିକ୍ୟୁରିଟି ଇସ୍ୟୁଜ୍ ଥିଲା, ସେଥିପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ବି କରିଥିଲୁ। ତ ଏବେ ନ୍ୟୁଜ୍ ଯେତିକି ଅଛି, ସବୁ ବୁଥରେ ଫର୍ଷ୍ଟ ଟାଇମ୍ ଆମର ସବୁ ବୁଥରେ ନିଜର ଗାଁରେ ଭୋଟିଂ ହେଉଛି ଆଣ୍ଡ ସବୁ ବୁଥରେ ଏକଦମ ପିସଫୁଲି ଭୋଟିଂ ଆରମ୍ଭ ହେଇଯାଇଛି।
ଇଭିଏମ୍ ଟେକ୍ନିକାଲ ଇସ୍ୟୁସ୍ କିଛି ନାହିଁ?
ଇଭିଏମ୍ ଟେକ୍ନିକାଲ ଇସ୍ୟୁଜ ରହୁଛି ତ ଆମର ସେକ୍ଟର ଅଫିସର ସାଙ୍ଗେ ସାଙ୍ଗେ ଯାଇକି ରିଜଲ୍ଭ କରୁଛନ୍ତି। और जो हमारा ECI जो ପ୍ରୋଟୋକଲ ଅଛି କି ପ୍ରିସାଇଡିଂ ଅଫିସର ସେକ୍ଟର ଅଫିସରକୁ ଜଣାଉଛନ୍ତି, ସେକ୍ଟର ଅଫିସର ପାଖରେ ରିଜର୍ଭ ଇଭିଏମ୍ ରହୁଛି, ସେ ସାଙ୍ଗେ ସାଙ୍ଗେ ଯାଇ ଗଲା ପରେ ମସିନ୍ ରିପ୍ଲେସ୍ କରିକେ जो ବି ECI protocol ଅଛି, ଯେ ଯେ କରିବାର ଅଛି ସେ କରିକି ପୋଲିଂ ରିଜ୍ୟୁମ୍ କରୁଛନ୍ତି।
ବର୍ତ୍ତମାନ।
ମୋ ନାଁ ଏସ୍ ସାଇ ବାବା, ମୁଁ ମାଲକାନଗିରି ବାସିନ୍ଦା, ମୁଁ ରିଟାୟାର୍ଡ଼ ଟିଚର୍ ଅଛି। ଆଜି ଏହି ଗଣପର୍ବରେ ମୁଁ ମଧ୍ୟ ଅଂଶଗ୍ରହଣ କରୁଛି ଏବଂ ମୋର ଭୋଟଟା ଭାରତର ସମ୍ବିଧାନ ଅନୁସାରେ ମୋର ଭୋଟଟା ମଧ୍ୟ ମୁଁ ଆଜି ଦେବାକୁ ଆସିଛି। ଏଇଠି ସବୁ ପ୍ରକାର ସୁବିଧା କରୁଛନ୍ତି। ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି, ସେମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଭୋଟ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କର ନେତା ମନୋନୀତ କରିବାରେ ସମସ୍ତ ଲୋକ ମଧ୍ୟ, ପ୍ରଶାସନ, ପବ୍ଲିକ, ଭଲେଣ୍ଟିୟର୍ସ, ପୋଲିସ ଶାସନ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ମୁଁ ମୋର ଭୋଟଟା ଦେଇପାରିଛି। ମୁଁ ଜଣେ ସିନିୟର ସିଟିଜେନ୍ ହେଇଥିବା ଯୋଗୁଁ ମୋତେ ଅଗ୍ରାଧିକାର ହିସାବରେ ମଧ୍ୟ ମୋତେ ବହୁତ ସୁଯୋଗ ଦେଇଛନ୍ତି। ମୁଁ ଆସିକି ପ୍ରାୟ ଗୋଟେ 5 ମିନିଟ୍ ଭିତରେ ହେଇନି ବୁଥ୍କି ଆସିକି ମୋର ଭୋଟଟା ମୁଁ ସାବ୍ୟସ୍ତ କରିଛି।